ତ ହାଇ ଫ୍ରେଣ୍ଡ, ମୁଁ ଆଜି ବାହାରିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ। ତ କେଉଁଠିକି ଯାଉଛି ସେଇଟା ଅବିକା କହିବିନି। ବର୍ଷା ବି ହେଉଛି, ଆପଣ ଦେଖିପାରୁଥିବେ। ବର୍ଷାରେ ଓଦା ହେଇ ମୁଁ ଆଜି ଗୋଟେ ଭଲ ଭିଡ଼ିଓ କରିବା ପାଇଁ ଯାଉଛି। ତ ବ୍ଲଗ୍ ହେବ, ସେଇଟା କେଉଁ ଜାଗା ଏବେ ସିଲେକ୍ଟ ହେଇନି। ମୋର ଗୋଟେ CD 11 number ଗୋଟେ ସାଙ୍ଗ ବି ଅଛି, ତ ତା କତିକି ଯିବି, ତାକୁ ସେଇଠୁ ପିକ୍ କରିବୁ, ତାପରେ ଆମେ ଯିବୁ, ସିଲେକ୍ଟ କରିବୁ। ତ ବର୍ଷା ଆଉ ମୋର ସେଇଟା ଫରକ ପଡ଼ୁନି, କାହିଁକିନା ମୋ ମୋଟିଭ୍ ହେଲା ବ୍ଲଗ୍ କରିବା, ଆପଣଙ୍କୁ ଭଲ ଭଲ ସବୁ ନ୍ୟୁ ନ୍ୟୁ ଜାଗା, ଭଲ ଭଲ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବା ହେଉଛି ମୋ କାମ। ତ ଚାଲନ୍ତୁ, ଲେଟ୍ ନକରି ଆଗକୁ ବଢ଼ିବା। ବହୁତ ଜୋର ବର୍ଷା ବି ହେଉଛି, ଆପଣ ଦେଖିପାରୁଥିବେ। ବର୍ଷାରେ ବି ମୁଁ ଆଜି ପଳେଇ ଆସିଛି। ମୋର ମାନେ କେତେ ନିଶା ବ୍ଲଗ୍ କରିବା ପାଇଁ। ତ ଆଜି ତ ଗୋଟେ ମାନେ ଘରେ ଥିଲି, ଖାଲି ଫୋନ୍ ଉଠିଲା, ମୋ ସାଙ୍ଗକୁ ବି ଫୋନ୍ କରିଦେଲି। ମୁଁ କହିଲି, ଚାଲ କୁଆଡ଼େ ଗୋଟେ ବାହାରିବା, ଭଲ ଜାଗା ଗୋଟେ ଯିବା, ବ୍ଲଗ୍ ଫ୍ଲଗ୍ କରିକି ବୁଲାବୁଲି କରିକି ଆସିବା। ତ ସିଏ ବି ରେଡ଼ି ହେଇକି ମୋତେ ଅନେଇକି ଅଛି, ପହଞ୍ଚିଲା ମାନେ ଆମେ ବାହାରିବୁ। ତ ଏଠି ଦେଖିପାରୁଥିବେ CDA। ବର୍ଷା ବି ବହୁତ ଜୋର ହେଉଛି, ଓଦା ହେଇଯାଇଛି। ତ କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। ତ କ'ଣ କରିବା ଭାଇ? ମୁଁ ଜାଣିଛି ଆପଣମାନେ କହିବେ ନାଇଁ ବର୍ଷାରେ ଭିଗୁଛ, ଜ୍ୱର ଥଣ୍ଡା ହେବ। ମୁଁ ଜାଣିଛି ସେସବୁ ହେବ, ଫିର୍ ବି ମୋ ମନ ମାନିଲାନି। ତ ଆପଣଙ୍କୁ ଯଦି ମୋ ପ୍ରତି ଟିକେ କିଛି ଗୋଟେ ଦୟା ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପହଞ୍ଚିକି ନେକ୍ସଟ ଭିଡ଼ିଓ ଆମେ ଆଣିବା। ତ ମୋ ସାଙ୍ଗ ଏଇ ଆଗରେ ଠିଆ ହେଇଥିବ, ତା ଘରଟା ହେଉଛି ଆଗରେ। ତ ଏଇଠି ଦେଖିପାରୁଥିବେ, ସିଏ ବି ୱେଟ୍ କରିକି ଠିଆ ହେଇଛି। ବର୍ଷା ହେଉଥିଲା, ସେଥିପାଇଁ ମୋର ଟିକେ ନା ଲେଟ୍ ହେଇଗଲା ତା ପାଖକୁ ଆସିବା ପାଇଁ। ତ ଇଏ ହେଉଛି ମୋ ସାଙ୍ଗ, ତା ନାଁ ହେଉଛି ହୀରା। କ'ଣ ବେ, ଏଇଠି ଠିଆ ହେଇଛୁ? ବହୁତ ସମୟ ହେଇଗଲା ନାଇଁ, ଲେଟ୍ ହେଇଗଲା ବୋଧେ ଆସିଲା। ଇଏ ହେଉଛି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତ କେଉଁଠିକି ଯିବା? କେଉଁଠି ପ୍ଲାନ୍ ଅଛି ଆଜି?
କପିଳାସ ଯିବା।
କପିଳାସ ଯିବା। ତ କପିଳାସର ଟୋଟାଲ ଦୃଶ୍ୟ, ମନ୍ଦିର, ମହାଦେବକୁ ବି ଦର୍ଶନ ହେଇଯିବ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ। ତ ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ କପିଳାସ ମନ୍ଦିର ପାଇଁ ପୁରା ରେଡ଼ି ରାଡ଼ି ହେଇକି ଆମେ ବାହାରି ଆସିଛୁ। ତ ମୋ ସାଙ୍ଗ ବି ଡ୍ରାଇଭିଂ କରୁଛି। ତ ପହଞ୍ଚିଲା ବେଳକୁ ନିହାତି 45 ମିନିଟ୍ରୁ ଘଣ୍ଟାଏ ପାଖାପାଖି ଲାଗିବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆପଣଙ୍କୁ ଏ ରାସ୍ତାରେ ବି କ'ଣ ଘଟୁଛି, କ'ଣ ନାହିଁ, ଆମେ କେତେ ମୌସମ ନେଉଛୁ, କ'ଣ ମଜାମସ୍ତି କରୁଛୁ, ସବୁ ଆପଣଙ୍କୁ ସେୟାର ହେବ। ତ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଗକୁ ବଢ଼ିବା। ଏଇଟା ହେଉଛି ଆମର ଧବଳେଶ୍ୱର ବ୍ରିଜ୍, ଯୋଉଟା ନୂଆ ବ୍ରିଜ୍, ଧବଳେଶ୍ୱର ଯିବା ପାଇଁ ରାସ୍ତା। ବହୁତ ଦିନ ପରେ, ବହୁତ ଦିନ ପରେ ଡ୍ୟୁଟିରୁ ଆଜି ଗୋଟେ ଦିନ ମୋତେ ଛୁଟି ଆଉ ଫ୍ରି ବି ମିଳିଛି। ଆଜି ଡ୍ୟୁଟି ନଥିଲା, ତ ମୋ ସାଙ୍ଗକୁ ଫୋନ୍ କରିକି ମୁଁ ଡାକିଦେଲି, କହିଲି ଚାଲ କୋଉଠି ଗୋଟେ ଆମେ ଆଜି ପ୍ରୋଗ୍ରାମ୍ କରିବା ଯିବା ପାଇଁ, ବୁଲାବୁଲି କରିବା ପାଇଁ। ତ ମୋ ସାଙ୍ଗ ବି, ତାର ବି ଡ୍ୟୁଟି ଥିଲା, ଆଜି ମୋ ପାଇଁ ଖାସ୍ କରିକି ସେ ଡ୍ୟୁଟି ବନ୍ଦ କରିକି ଆଜି ପଳେଇଲା। ମୋତେ ବି ଭଲ ଲାଗିଲାନି। ସେ କହିଲା ନାଇଁ, ସିଏ ବି ବହୁତ ଟାଇଟ୍ ହେଇଯାଇଥିଲା ସବୁଦିନ ଡ୍ୟୁଟି କରିକି। ତ ସିଏ ବି ବୁଲିବା ପାଇଁ ଆଜି ଗୋଟେ ଦିନ ତାକୁ ଫ୍ରି ମିଳିଲା। ତ ଆମେ ମିଶିକି ପ୍ଲାନ୍ କଲୁ, ତ କପିଳାସ ଆମେ ଯିବା ପାଇଁ ପୁରା ବାହାରିକି ପଳେଇ ଆଇଛୁ। ମାନେ ବହୁତ ବହୁତ ଭଲ ଲାଗୁଛି, ଫିଲ୍ ବି ବହୁତ ଭଲ ଆସୁଛି। ତ ଚାଲନ୍ତୁ ଦେଖିବା ଆଗକୁ। ନଦୀରେ ବି ବହୁତ ସାରା ପାଣି, ପୂର୍ବ ମାସ ପାଇଁ ପାଣି ବି ପଡ଼ିଛି। ସେଇଟା ରହିଲା ଆମର ଯୋଉଟା ଧବଳେଶ୍ୱରର ଯୋଉଟା ନୂଆ ବ୍ରିଜ୍, ଝୁଲା ପୋଲ ବନ୍ଦ ହେଇଯାଇଛି, ଅବିକା ନୂଆ ବ୍ରିଜ୍ ଖୋଲା ହେଇଛି, ଯୋଉଟା ମହାଦେବଙ୍କ ପାଖକୁ ଯିବେ। ଏଇଟା ମନ୍ଦିର ବି ଆସୁଛି, ଦେଖିପାରୁଥିବେ। ତ ଏଇଟା ବର୍ଷା ପାଗ, ଶ୍ରାବଣ ମାସ ଚାଲିଛି, ତ ବର୍ଷା ବି 5 ମିନିଟ୍ କି ଛାଡ଼ିକି 5 ମିନିଟ୍ କି ଥରେ ବର୍ଷା ହେଉଛି। ତ ଆଜି ମୁଡ୍ କ'ଣ ଉଠିଲା, ଡାଇରେକ୍ଟ କପିଳାସ ପାଇଁ ମାନେ ଇଚ୍ଛା ହେଲା ବାବାଙ୍କ ଦର୍ଶନ ପାଇଁ। ତ ଏଠି ବୋଲବମ୍ ବି ଚାଲୁଛନ୍ତି, ଦେଖିପାରୁଥିବେ। ରହିବା ପାଇଁ ଇଚ୍ଛା ହେଲାନି, ବୋଲେ ଯୁଆଡ଼େ ବି ହେଲେ ଯିବା, ସେ ବାବାଙ୍କ ଦର୍ଶନ ହିଁ କରିବା। କପିଳାସ ପାଇଁ ଆମେ ବାହାରି ଆସିଛୁ। ତ ଆମର ପେଟ୍ରୋଲ ବି ଗାଡ଼ିରେ ସରିଯାଇଥିଲା, ପକେଇ ନଥିଲୁ ଘରୁ ଆସିଲା ବେଳକୁ। ଏଇଠି ତେଲ ବି ପକେଇଦେବା ପେଟ୍ରୋଲ। ତ ସେଇପଟେ ଲଗା। ଭାଇନା, ତ ଏଇଠି ଦେଖିପାରୁଥିବେ ଧବଳେଶ୍ୱର ମନ୍ଦିର ଏଇଟା ରହୁଛନ୍ତି। ଏଇଟା ହେଉଛି ଧବଳେଶ୍ୱର ମନ୍ଦିର, ଯେଉଁଟା ଧବଳେଶ୍ୱରର ନୂଆ ବ୍ରିଜ୍ ହେଇଛି, ଝୁଲା ପୋଲ ବନ୍ଦ ହେଇଛି। ଏଇଟା ହେଉଛି ମନ୍ଦିର। ତ ଆମେ ଧବଳେଶ୍ୱର ମନ୍ଦିର ରାଇଟ୍ ପଟେ ହେଇକି ଆମେ ଯାଉଛୁ କପିଳାସ, ଢେଙ୍କାନାଳ ଯାଇ ବାହାରିବୁ। ଏଇପଟେ ଆସିଲୁ।
ଆସିଲା ପରେ ଗୋଟେ ଚା ଦୋକାନ ବି ମିଳିଗଲା ଭାଇଙ୍କର। ଚା ଦୋକାନରେ ବି ରହିଗଲୁ। ତ ଚା ନ ପିଇଲେ ତାର ହଜମ ହୁଏ ନାହିଁ। ପ୍ରାୟ ଜାଗାରେ ଯେଉଁଠି ରହିବ, ସେ ସେଇଠି ଚା ପିଇବ। ହସ ହସ ତ ଖାଲି ମଲ୍ଲି ଫୁଲ ଫୁଟୁଛି। ଗୋଟେ ଚା ଆଣ। ତ ଏଇ ଜାଗାରେ ବହୁତ ମାନେ ବହୁତ ଫିଲ୍ ଆସିଲା ପରେ ବହୁତ ଭଲ ଲାଗିଲା ଏଇ ଜାଗା ଦେଖିକି। ଗୋଟେ ଆଗରେ ପାହାଡ଼ ବି ଅଛି। ମୋ ସାଙ୍ଗ କହିଲେ ଏଇଠି ଟିକେ ରହିକି ବି ଟିକେ ନା ଛିଡ଼ା ହେଇଯିବା। ତ ବିଲ ବଣ ଜମି ଜାଗା ତ ବହୁତ ଭଲ ଲାଗୁଛି ମୋତେ। ତ ଏଇଠି ଦେଖିପାରୁଥିବେ, ସେପଟେ ଗୋଟେ ରାସ୍ତା ବି ଅଛି, ଗାଡ଼ି ମଟର ବି ଯାଉଛି। ତ ଚାହିଁଲେ ବି ଆମେ ବି ଯାଇପାରିବା ସେଇପଟକୁ। ସେପଟେ ଗୋଟେ ଆଗରେ ଗୋଟେ ରାସ୍ତା ବି ଅଛି, ପାହାଡ଼ ବି ଅଛି। ପାହାଡ଼ ଉପରେ ଗୋଟେ ମନ୍ଦିର ବି ଅଛି। ଆମେ ଥରେ ଯାଇଥିଲୁ ସେ ପାହାଡ଼ ଉପରକୁ। ସେ ପାହାଡ଼ ବି ମାନେ ଗୋଟେ ମନ୍ଦିର ଅଛି। କେତେ ଶାନ୍ତି ଶୃଙ୍ଖଳା ଜାଗା ଦେଖନ୍ତୁ। ଖାଲି ଏଇଠି ବିଲ ଜମି ଏସବୁ ଜାଗା, ଅକ୍ସିଜେନ୍ ଜାଗା। ତ ଏଇଠି ମାର ପିଟ, ହଣାହଣି, ମାର ପିଟି, କଳି ଝଗଡ଼ା କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳା। ଟଙ୍କା ଆମର ଖାଲି ଲାଜ କରୁଛି, ଖାଲି ଟେନସନ୍ ରହୁଛି। କର୍ମଧନ୍ଦାରେ ସବୁବେଳେ ମାସ ସାରା ବୁଡ଼ିକି ରହୁଛି, କୋଉଦିନ ଗୋଟେ ଫ୍ରି ରହୁଛି, ସବୁବେଳେ ଟେନସନ୍। ତା ଟେନସନ୍ ଫ୍ରି କରିବା ପାଇଁ ଆଜି ମୁଁ ଗୋଟେ ଏମିତି ଜାଗାକୁ ଟେନସନ୍ ଫ୍ରି ହେଇଯିବ। ତ ଏଇଠି ଆସିଲା ବେଳକୁ ମାଉସୀଙ୍କ ସାଙ୍ଗରେ ବି ଦେଖା ହେଇଗଲା। ଲିଫ୍ଟ ମାଗୁଥିଲେ ମାଉସୀ। ଆମେ ତ ତାଙ୍କ ପୁଅ ଭଳିଆ ହବୁ। ମାଉସୀ କହିଲେ ତାଙ୍କ ଘରକୁ ଛାଡ଼ିଦେବା ପାଇଁ, ତ ତାଙ୍କ ଘରେ ବି ନେଇକି ଛାଡ଼ିଦେବା।
ପିଲାମାନେ ମୋର ପଢ଼ିବେ ବୋଲି ମୁଁ ଏଇଠି ରହିଯାଇଛି ବାପା। ଆଉ ମଉସା ସମ୍ବଲପୁର ଏକ୍ସପର୍ଟ କରିଗଲା ପରେ ମୁଁ ପେନସନ୍ ପାଉଛି, ପୁଅ ଗୋଟେ ଝିଅଟେ। ଆଉ ଝିଅ ବି ମୋର ଏସବୁ ଭାରି ପ୍ରିୟ, ଏ ଟିକଟକ୍ ଫିକଟକ୍। ତା ନମ୍ବର ଦିଅନ୍ତି ଦେଖନ୍ତ ଯେ ମୁଁ ତ ମୋବାଇଲ ଆଣିଲି।
ଆପଣ ଏଇଠି କ'ଣ ଚାକିରି କରୁଛନ୍ତି ନା?
ନାଇଁ ବାବା, ମୁଁ ଖାଲି ମଉସା କୋଉଆଡ଼େ କହୁନା? ହଁ, ମୋ ବୋହୂ ବାପ ଘର କଣ ଏଠି ରେଢ଼ାଖୋଲ, ବଡ଼ ବୋହୂ ବାପ ଘର ରେଢ଼ାଖୋଲ, ସାନ ବୋହୂ।
ଏଇପଟେ ଗଲେ ମାଉସୀ କପିଳାସକୁ ଟିକେ ନା କମ୍ ରାସ୍ତା ହବ।
ତମେ ବି ଗୋଟିଏ ରୋଡ଼ ପଡ଼ିଛି, କାହାକୁ ପଚାରିବା ନାହିଁ, କିଛି ନାହିଁ, ସିଧା ଯିବ। କୋଉଠି କଣ ଯାଉଛନ୍ତି ପଚାରିବ।
ଆଜ୍ଞା, ଯାହା କହୁଛନ୍ତି କୁହନ୍ତୁ, ଏଇ ଗାଁରେ ଯେଉଁ ଏଇ ବିଲ ଜାଗା ଟିକେ
ହଁ, ଏଇଗୁଡ଼ାକ ଭାରି ପସନ୍ଦ ଗ୍ରୀନ୍।
ଆଜ୍ଞା, ବହୁତ ଭଲ ଲାଗେ ଗାଁଡ଼ିଆ ଜାଗା ଟିକେ ନା।
ପିଲା ବସିଛନ୍ତି।
ଟିକେ ଶାନ୍ତି ଶୃଙ୍ଖଳା ଜାଗା, ଗାଁ ଜାଗା, ଟିକେ ବୁଲାବୁଲି କରିବା ପାଇଁ। ଆଜ୍ଞା।
ଗାଡ଼ି ଗଲା ମୋ ଘର।
ଆଜ୍ଞା, ହଁ ମା, ନମସ୍କାର। ତ ସେ ମାଉସୀ ବି ଆସିବା ପାଇଁ ଟିକେ ନାକୁ ମାନେ ହଇରାଣ ହେଉଥିଲେ, ଲିଫ୍ଟ ମାଗୁଥିଲେ, ମାନେ ବସ୍କୁ ଅପେକ୍ଷା କରିଥିଲେ। ତ ଏପଟେ ତ ବସ୍ ଆସିନି, ସେ ଅଟୋ ପାଇଁ ଅପେକ୍ଷା କରିଥିଲେ। ତ ବହୁତ ସମୟ ହେଲାଣି ସେ ଠିଆ ହେଇଥିଲେ। ତାଙ୍କୁ ଆମେ ଦେଖିଲୁ, ପଚାରିଲୁ ଆଡ୍ରେସ୍। ତ ଆଡ୍ରେସ୍ଟା ପଚାରିଲୁ, କହିଲି ମାଉସୀ, ଆଉ ଗୋବିନ୍ଦପୁରରୁ କପିଳାସ ଯିବା ପାଇଁ ରାସ୍ତାଟା କେଉଁ ପଟେ? ସେ କହିଲେ ଗାଁ ରାସ୍ତା ଦେଇ ପଳାଅ, ତ ସର୍ଟକଟ୍ ହେବ। ତ ସେ ହଇରାଣ ହେଉଥିଲେ, ତାଙ୍କୁ ବି ଆଣିକି ଲିଫ୍ଟ ଦେଇଦେଲୁ। ତ ଏଇଟା ହେଉଛି ଗାଁ ରାସ୍ତା। ଏପଟେ ରାସ୍ତା କେଉଁ ପଟେ ଅଛି ପଚାରିବୁ ମାନେ ସେ ମଉସା ପଚାରିବ। ସେ ମଉସା ଜଣେ ବି ଥିଲେ, ସେ ମଉସାଙ୍କୁ ଟିକେ ପଚାରିବୁ। ବାହାର ଲୋକ ପଚାରିବୁ ନା, ଏଠିକି ଗାଡ଼ି ନେଇ। ମଉସା, ଆମର କପିଳାସ ଯିବା ପାଇଁ ଯେଉଁ ରାସ୍ତାଟା ଏଇପଟେ? ଆଜ୍ଞା। ଓହୋ, ହଉ, ଧନ୍ୟବାଦ। ତ ଏ ମେଣ୍ଢା ମୋତେ କହିଲା ରାସ୍ତା ଫାସ୍ତା ମୁଁ ସବୁ ଜାଣିଛି, ସର୍ଟକଟ୍ ରାସ୍ତାରେ ନେଇଯିବି। ଦେଖିଲା ବେଳକୁ ଆଣିକି ଏ ପଙ୍କ କାଦୁଅ ଭିତରେ ନେଇକି ପୁରଉଛି। ଦେଖନ୍ତୁ, ଚାଲନ୍ତୁ, ଯାହା ହଉ, ଯେମିତି ଯାହା ହଉ, ପ୍ରଭୁଙ୍କର ଦର୍ଶନ ପାଇଗଲେ ଆମେ ମାନେ ବହୁତ ଖୁସି ମେହସୁସ କରିବୁ ଆମେ। ଟୋକା ତ ବସିଛି, ପୁରା ଚୁଟି ଫୁଟି ସାଇଜ୍ କରି ପକାଉଛି। ତ ଆଜି ପ୍ରଭୁ ମହାଦେବ ଆମକୁ ପରୀକ୍ଷା ନେଉଛନ୍ତି, ରାସ୍ତା ଆମକୁ ବୁଲଉଛନ୍ତି।
ଆମେ ଏପଟେ ତ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ମୁଁ ଏ ରାସ୍ତାରେ ଆସିଛି। ମୁଁ ସର୍ଟକଟ୍ରେ ଗୋଟିଏ ରାସ୍ତା, ଆମେ ଟାଙ୍ଗି ରାସ୍ତାରୁ ଆମେ କଟିଯାଉ, ସେଇପଟେ ମୁଁ ଯାଏ। ତ ଏଇପଟେ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ପୁରା ପଙ୍କ କାଦୁଅ, ବଣ ଜଙ୍ଗଲ, କେମିତିଆ କେମିତିଆ ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି। ଏଇଟା ହେଉଛି ଓଭରବ୍ରିଜ୍ ତଳେ ଅଣ୍ଡର କାଉଣ୍ଟର। ତ ସାମ୍ନାରେ ଗୋଟେ ଗାଡ଼ି ବି ଯାଉଛି। କଣ ସାଙ୍ଗ, ଡରୁଛୁ କିରେ? ତ ଏଠି କୋଇଲା ଟ୍ରେନ୍ ବି ଗୋଟେ ଯାଉଛି, ତା ଭିତରେ ଆମେ ଅଛୁ। ଟ୍ରେନ୍ ପଳେଇଲା, ସାଉଣ୍ଡ କ୍ଲିଅର ହେଇକି ଆସିବ। ତ ଏଇଠି ମାନେ ରେଲୱେ କାମ ପୁରା କମ୍ପ୍ଲିଟ୍ ହେଇନି, ଚାରିଆଡ଼େ ଖୋଳା ଖୋଳି। ଆପଣ ତ ଗାଁ ଜାଗାରେ ତ ଆପଣମାନେ ଜାଣିଥିବେ, ବେଶୀ ଦୋକାନ ବାଡ଼ି ନଥାଏ, ବେଶୀ ଜମି, ବିଲ, ବଣ ଜଙ୍ଗଲ ଏସବୁ ଜାଗା ଦେଖିବା ପାଇଁ ମିଳିବ, ଦୋକାନ ବାଡ଼ି ନାହିଁ। ତ ଆମେ ଗୋଟେ ଗାଁ ରାସ୍ତା ଦେଇକି ଯାଉଛୁ, ଯେଉଁଟା ଆମକୁ ସର୍ଟକଟ୍ ପଡ଼ିବ। ଆଉ ସବୁବେଳେ ରୋଡ଼ରେ ବୁଲି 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 ଭାରି ବିରକ୍ତିଆ ଲାଗିଲା, ସେଥିପାଇଁ ଗୋଟେ ଗାଁ ରାସ୍ତା ଦେଇକି ଆମେ ଯାଉଛୁ। ତ ଏଇ ଜାଗା ବି ଦେଖିପାରୁଥିବେ, ବହୁତ ଶାନ୍ତି ଶୃଙ୍ଖଳା ଜାଗା, ବିଲ, ବଣ ଜଙ୍ଗଲ ଜାଗା। ଛୁଆମାନେ ବି କୁଆଡ଼େ ଆସିଥିଲେ, ଛୁଆମାନଙ୍କୁ ଟିକେ ପଚାରିବା। ଛୁଆମାନେ, ତମର ଏଇଠି ଗୋଟେ ଆମ୍ବ ଗଛ ନାହିଁ? କୋଉଠି? ଏଇଟା ନାଇଁ? ଆମ୍ବ କାହିଁ ହେଇନି ତ? ସରିଗଲା? ତମେ ସବୁ ଖାଇକି ନଟା କରିଦଉଛ, ଆଉ ଆମ ପାଇଁ କିଛି ରଖୁନ। ତ ସେ ଗାଁ ପିଲାଙ୍କ ସାଙ୍ଗରେ ବି ଛୋଟିଆ ମସ୍ତି ଗୋଟେ ହେଇଗଲା, ଭଲ ପିଲା ଗୁରା। ତାପରେ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ପାହାଡ଼ଟେ ଅଛି, ବାଦଲ ସାଙ୍ଗରେ ପୁରା ଲାଗିଛି ପାହାଡ଼। ମାନେ କେତେ ବଡ଼ ପାହାଡ଼ ହେଇଥିବ, ଆପଣ ସେଇଟା ଗେସ୍ କରିକି ଜାଣିପାରୁଥିବେ। କୁଆଡ଼େ ଓହ୍ଲଉଛୁ ବେ? ଏଇ, କୁଆଡ଼େ ଯାଇକି ଓହ୍ଲଉଛୁ? ପଳିଆ, ଏଇଟା ନିଛାଟିଆ ଜାଗା, ଜଙ୍ଗଲ ଜାଗା, ବାଘ ଭାଲୁ ଭିଡ଼ିକି ଖାଇ ପକେଇବେ। ପଳିଆ, ବସି ପଡ଼। ମଶା, ଏଇ ରାସ୍ତାଟା କପିଳାସକୁ ରାସ୍ତା ଟି? ଏଠୁ କୋଉଠି ଯାଇ ବାହାରିବ?
ଏଠି ମେନ୍ ରୋଡ଼ରୁ ଡାହାଣକୁ।
ଓହୋ, ଡାହାଣ। ଆଉ ଏରା ସବୁ କ'ଣ ବିକୁଛ? ଖଜୁରୀ ରସ। ଖଜୁରୀ ରସ ଆଉ କ'ଣ? କେବେ ଖଜୁରୀ ରସଟା କେମିତି ଲାଗେ କ'ଣ, ମୁଁ କେବେ ପିଇନି। ଖଜୁରୀ ରସ ମୁଁ ଆଜି ପର୍ଯ୍ୟନ୍ତ କେବେ ପିଇନି। ତୁ ପିଇବୁ? ତୁ ପିଇବୁ?
ଗୋଟେ ଗ୍ଲାସ୍। ଦେଲ ମଉସା, ଗୋଟେ ଗ୍ଲାସ୍।
ତୁ ପିଇବୁ ତ? ମୁଁ କେବେ ପିଇ। ଆଉ ଚାଲ ଦେଖିବା, ଆଜି ଗାଁ ଜାଗାକୁ ଆସିছে, ମୁଁ କେବେ ଆଜି ପର୍ଯ୍ୟନ୍ତ ଖଜୁରୀ ରସ ବି ପିଇନି। ତ ଚାଲ ଦେଖିବା, ଥରେ ଟ୍ରାଏ କରିବା ମୋ ସାଙ୍ଗ ହାତରୁ। ମୋ ସାର୍, ନିଶା ହବନି ତ? ତ ଇଏ ହେଉଛି ଗାଁର ଖଜୁରୀ ରସ। ମୋ ଏଇଟା କେମିତି କ'ଣ ତିଆରି ହୁଏ? ଗଛରୁ।
ଗଛ ଲାଗି ଦେଖିବ।
ଓହୋ ଆଜ୍ଞା। ତ ଦେଖିବା, try କରିବାକୁ ଆଉ। ଟିକେ ଅଜବ ଟାଇପ୍ର ଲାଗୁଛି ପିଇବାକୁ। ଖଜୁରୀ ରସ ଏଠି ଦେଖିପାରୁଥିବେ, ଗଛମାନଙ୍କରେ ଯେଉଁ ସବୁ ଗଛରେ ଗୋଟେ ଗୋଟେ ହାଣ୍ଡି ଲାଗିଛି, ତ ସେଇ ଗଛମାନଙ୍କରେ ସଂଗ୍ରହ ହୁଏ ଆମର ଖଜୁରୀ ରସ। ଟେଷ୍ଟଟା ଟିକେ ନାକୁ ଜଷ୍ଟ ମାନେ ମୁହଁ ପାଇଁ ଟିକେ ଅବାଗିଆ ଲାଗୁଛି, ନହେଲେ ଠିକ୍ଠାକ୍ ଅଛି। ନୂଆ ଜିନିଷଟେ। ଆମେ ଆସି ମେନ୍ ରୋଡ଼ରେ ବି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କପିଳାସ ଏଇଠୁ 15 କିଲୋମିଟର ରହିଲା, ଯେଉଁଟା ଆଗକୁ ଆମେ ବଢ଼ିବା। ଚାଲ। ଏଇଠି ମାଆଙ୍କର ମନ୍ଦିର ବି ଅଛି, ମା ତାରିଣୀଙ୍କର। ତ ଏଇଠି ଫାଇନାଲି ଆମେ କପିଳାସ ମନ୍ଦିର ଆମେ ହେଇଗଲେ। କପିଳାସ ମନ୍ଦିର ଗେଟ୍ ପାଖରେ ହେଇଗଲା, ଚନ୍ଦ୍ରଶେଖର ବାବା ମନ୍ଦିର ଯେଉଁଟା ଗେଟ୍ ରହୁଛି। ତ ଫାଇନାଲି ଏତେ ପରିଶ୍ରମ ପରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ ବୋର୍ଡ଼। ତ ବୃଷଭଙ୍କର ଗୋଟେ ମୂର୍ତ୍ତିଟେ ବି ଅଛି ଏଇଠି। ରାସ୍ତାରେ ପ୍ରାୟ କାମ ଫାମ ଚାଲୁଛି। ଏ ବୋଲବମ୍ କ୍ୟାମ୍ପ ପଡ଼ିବ, ସେଥିପାଇଁ ସବୁ କାମ ଚାଲିଛି ରାସ୍ତାରେ। ତ ଯାହା ହଉ, ଫାଇନାଲି ଏତେ କଷ୍ଟ ପରେ, ଏତେ ଅପେକ୍ଷା ପରେ ବାବାଙ୍କର ମନ୍ଦିରରେ ଆମେ ତ ଫାଇନାଲି ଆସିକି ଆମେ କପିଳାସ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଜୋତା ଏଇଠି ରଖିଯିବା ନା ନେଇକି ଯିବା? ଏଠି ମହାଦେବଙ୍କ ମନ୍ଦିରଟେ ବି ଅଛି। ହର ହର ମହାଦେବ, ହେ ପ୍ରଭୁ ଭୋଲେନାଥ। ଏଇଟା ଦେଖିପାରୁଥିବେ, କପିଳାସ ପୀଠ। ତମ ସାଙ୍ଗ କହୁଥିଲା ସେ ମାନେ ଗାଡ଼ି ଯେଉଁ ପଟେ ଯାଏ ଗାଡ଼ି ନେଇକି ପଳେଇବା ପାଇଁ। ମୁଁ କହିଲି ନାଇଁ, ପାହାଚ ପଟେ ଯିବା, ଏତେ ବାଟରୁ ଆସିଛେ ଯେହେତୁ ଆମେ ପାହାଚ ପଟେ ଯିବା। ତ ପାହାଚ ପଟେ ମୁଁ ବୋଲବମ୍ ଆସିଲା ବେଳେ ଥରେ ଯାଇଥିଲି, ଆଉ ଯାଇନି। ତ ଅବିକା ଆମେ ପାହାଚ ପଟେ ଯିବା। ତ ଚାଲନ୍ତୁ, କେତେ ପାହାଚ ଅଛି। ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଫେରିବା, ଦୌଡ଼ି ଦୌଡ଼ିଆ। ତ ପାହାଚ ପଟେ ଗଲେ ଟିକେ କଷ୍ଟ ଲାଗିବ ବୋଲି ସେ ଟିକେ ଡରୁଛି, ବହୁତ ସମୟ ଲାଗିଯିବ। ଆଉ ଚାଲିବୁନି, ଚାଲିଲେ ମାନେ ଗୋଡ଼ ପାଇଁ କେତେ ଏକ୍ସରସାଇଜ ହେଇଯିବ ଜାଣିଛୁ ନା ନାଇଁ? ତ ପୁରା ସୁନସାନିଆ ଜାଗା ଦେଖିପାରୁଥିବେ। ଏ ପାହାଚରେ ମାନେ ବର୍ଷା ଦିନ ପାଇଁ ଲୋକ ବି କେହି ନାହାନ୍ତି, ତ ଆମେ ଦୁଇ ଜଣ ହିଁ। ତ ଯଦି ମାଙ୍କଡ଼ ଫାଙ୍କଡ଼ କିଏ ବାହାରିଲେ ପୁରା ଖେଳ ଗେମ୍ ଓଭର ହେଇଯିବ। ଆବେ ଜ୍ୟାକେଟ୍ ଆଣିଲୁନି ନା, ଭୁଲିଗଲୁ? ଏ ପ୍ରଭୁ, ଏ ବାବା, କେତେ ବଡ଼ ପାହାଡ଼, କେହି ଜଣେ ବି ନାହାନ୍ତି ଏ ରାସ୍ତାରେ, କେବଳ ଆମେ ଦୁଇ ଜଣ। ବହୁତ କଷ୍ଟ କରିକି ଆସିଛୁ।
ଏଇଠୁ ଏତିକି ବାଟ କୁଣ୍ଠେଇନୁ, ଆହୁରି ବାଟ ଅଛି।
କେବଳ ମୋ ମୋଟିଭ୍ ଥିଲା ପ୍ରଭୁଙ୍କ କତିକି ଆସିବା ଆଉ ଗୋଟେ ବ୍ଲଗ୍ ବନେଇବା। ବ୍ଲଗ୍ ପାଇଁ ବି ମୁଁ ବହୁତ କଷ୍ଟ କରୁଛି। ଆପଣଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବିନି। ସତେ ମାନେ ଏତିକି ପାହାଚ ଆମେ ଆସିଲା ବେଳକୁ ମାନେ ବହୁତ କଷ୍ଟ ଲାଗିଲାଣି। ବେଶୀ ପାହାଚ ବି ନୁହଁ, ପ୍ରାୟ 100ରୁ 200 ପାହାଚ ଆମେ ଆସି ସାରିଛୁ, ଆହୁରି ଅଛି। ମୁଁ ଶୁଣିଥିଲି 1352 ପାହାଚ, ତ ଅବିକା ବି ବଢ଼ିଯାଇଛି। ତ ଦେଖିପାରୁଥିବେ। ରବେ ଛାଡ଼ି ଦେଇ ପଳଉଛି। ତ ଭଉଣୀ ଜଣକ ବୋଧେ ଆସିଥିଲେ ବୁଲିବା ପାଇଁ ତାଙ୍କ ନ୍ୟୁ ବୟଫ୍ରେଣ୍ଡ ସାଙ୍ଗରେ। ତ ଭିଡ଼ିଓରେ ତାଙ୍କର ରହିଯିବ ବୋଲି ରେକର୍ଡ଼ିଂଟା ସେ ମୁହଁ ଲୁଚେଇ ଦେଲା ଜାଣିକି। ତ ଦେଖନ୍ତୁ, ଯିଏ ଯାହା ଗଲା ଆମ ଉପରେ କଣ ଗଲା। ସିଏ ଆସିଥିଲେ ମହାଦେବ ଜାଗାକୁ, ସେ ଆରାମ ଛାଡ଼ି ଦେଇ ପଳଉଛି। ବିଶ୍ୱାସ କରିବନି, ଏତିକି ବାଟ ଆସିଲା ବେଳକୁ ଏମିତି ଲାଗୁଛି। ହେ ପ୍ରଭୁ, ହେ ମହାଦେବ, କୋଉଠି ଅଛ ବାବା?
ଚାଲେ।
ଆଉ ଚାଲି ହଉନି। ହେ ମହାଦେବ, ଶକ୍ତି ଦିଅ ପ୍ରଭୁ। ଏଠି ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଗଣେଶଙ୍କର ବି ଗୋଟେ ମନ୍ଦିର ଅଛି ଏଠି କପିଳାସରେ।
ଏ ଶଳା ଚୋର ସାଙ୍ଗ ନା ଶଳା ଶତ୍ରୁ? ଶଳା ଛାଡ଼ି ଦେଇକି ପଳେଇ ଆଇଲା ଏକୁଟିଆ, ବସିକି ହସୁଛି। ପହଞ୍ଚି ଯାଇଛୁ। ଏତେ କଷ୍ଟ କଲା ପରେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଇଏ ହେଲା ମନ୍ଦିର, ମହାଦେବଙ୍କ ମନ୍ଦିର। ତ ଆଗକୁ ଚାଲ ବଢ଼ିବା। ମନ୍ଦିର ଟୋଟାଲ ଦେଖିପାରୁଥିବେ। ହର ହର ମହାଦେବ, ହର ହର ମହାଦେବ। ଆଗ ମାରିବେ ତ ନନା ମାନେ ଘର ପଚାରିବେ, ତାପରେ ପଛଟାକୁ ଭଲରେ ମାରିବେ। ପଳେଇବା ପଳେଇବା ବାବା।
ରେ ନୋ ରେ ନା ରେ ନା ନା ରେ ନୋ ରେ ନୋ dim dum da na da dim da na da dim dum da na da dim da na dim dum da na dim dum da na da dim da na na o da ni da da ni da na di da na na o da ni da da ni da na di da na na da na da di ya na da dim dum da na da dim da na dim dum da na da dim da na dim dum da na ta na dim da na da dim da na na da na dim da na da dim da na da na da di ya na di ya na da na na da na dim da na da dim da na na da na da di ya na di ya na da na na da dim da na na da na da di ya na da na da na da na dim dum da na da dim da na na dim dum da na ah dim dum da na da dim da na dim sa re ga ma ma ga re ga ma pa da ni sa ni da ni da ni da sa ni da ni sa re ga re sa ni re sa ni da ni sa ni da ma ma ga re da ni re sa dim dum da na da dim dum da na dim dum da na dim dum da na na.
ତ ବାବାଙ୍କ ସ୍ଥାନରୁ ଦୋକାନ ଗୋଟେ ବାବାଙ୍କ ଲକେଟ୍ ବି କିଣିଲି, ଆଉ ଦୁଇଟା ମହାଦେବଙ୍କର ଲକେଟ୍ ବି କିଣିଲି ଆମ ଘର ପାଇଁ। ତ ବହୁତ ମନକୁ ପବିତ୍ର ମିଳିଲା। ଏଇଠି ଖାଲି ମାଙ୍କଡ଼। ତ ଦୋକାନ ବାଡ଼ି ତ କିଛି ନାହିଁ, ନହେଲେ ନାହିଁ କିଛି ଗୋଟେ ଆଣିକି ଦେଇଥାନ୍ତେ। ତ ପାହାଚ ବାଟେ ଆମେ ଚଢ଼ିଥିଲୁ, ପାହାଚ ବାଟେ ହିଁ ଓହ୍ଲେଇବୁ। ତ ଟାଇମ୍ ଆସିକି ଦେଖିପାରୁଥିବେ 4:30 ହେଇଗଲା। ତ ଚଢ଼ିଲା ବେଳକୁ ଟିକେ ନାକୁ କଷ୍ଟ ହେଇଥାଏ, ଆଣ୍ଠୁ ଉପରେ ଅଣ୍ଟା ଉପରେ ପ୍ରେସର ପଡ଼ିଥାଏ। ଓହ୍ଲେଇଲା ବେଳକୁ ଏତେ କିଛି ନାହିଁ, ଫିର୍ ବି ଜଣାଯିବ, କାହିଁକିନା 1400 1500 ପାହାଚ ହେଲାଣି ଯେହେତୁ ଜଣାଯିବ। କିନ୍ତୁ ଏତେ ଜଣାଯିବନି ଉଠିଲା ବେଳକୁ ଯେଉଁ କଷ୍ଟ, ତ ତଳୁ ମାନେ ସିଡ଼ିରୁ ଉପରକୁ ଆସିଲା ବେଳକୁ ଯେତେ କଷ୍ଟ ହେବ, ସିଡ଼ିରେ ତଳକୁ ଗଲା ବେଳକୁ ଏତେ କଷ୍ଟ ନାହିଁ। କାହିଁକିନା ଫଟଫଟ ଫଟଫଟ ଆମେ ଡେଇଁ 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 ବି ଆପଣ ପଳେଇବେ। କାହିଁକିନା ପ୍ରଭୁଙ୍କର ଦର୍ଶନ ହେଇଗଲା ଯେତେବେଳେ, ପାଦୁକ ବି ଟିକେ ପିଇଦେଲା ପରେ ଆଉ ଏତେ କଷ୍ଟ ଜଣାଯିବ ନାହିଁ। ଏଥର ତା ଗାଣ୍ଡି ମୁଁ ଫଟେଇବି। ଏ ଟୋକା ମୋତେ ଛାଡ଼ି ଦେଇକି ଯାଇଥିଲା, ଆଜି ଶଳା ମୁଁ ଛାଡ଼ି ଦେଇକି ଯିବି। ଆରାମ ତାକୁ ଆକ୍ଟିଭା ନେଇକି ବି ମୁଁ ପଳେଇବି, ତାକୁ ଆଉ ଜଗିବିନି। ବ୍ୟାଗ୍ଟା ଆଣିକି ଘରେ ଦେଇଦେବ। ହାରାମି ମୁଁ ସେତେବେଳେ ମୋ ଗୋଡ଼ ହାତ ଏତେ ପେନ୍ ହେଲା, ଆଉ କହିଲେ ହିରୁ ଟିକେ ପାଣି ଫାଣି ଦେବୁ, ପାଖରେ ପାଖରେ ଟିକେ ରହିବୁ। ଛାଡ଼ି ଦେଇକି ଯାଇକି ମନ୍ଦିର ପାଖରେ ଆଗୁଆ ପହଞ୍ଚିଛି, ପହଞ୍ଚିକି ଯାଇକି ବସିଛି, ଥଣ୍ଡା ଫଣ୍ଡା ପାଣି ଫାଣି ପିଉଛି। ମୁଁ ଇଆଡ଼େ କହିଲି, ମୁଁ କହିଲି ଭାବିଲି ସାଙ୍ଗଟା ମୋତେ ଯାହା ବି ହେଲେ ଛାଡ଼ିକି ଯାଇନଥିବ, ଏଇଠି କେଉଁଠି ଲୁଚିକି ଥିବ ନା ମୋ ପଛରେ ଆସିଥିବ। ଦେଖିଲା ବେଳକୁ ଛାଡ଼ି ଦେଇକି ପଳେଇଛି ମନ୍ଦିରକୁ ପୁରା। ତ ମନଟା ବହୁତ ଦୁଃଖ ଲାଗିଲା ଆ ସାଙ୍ଗରେ ଆସିକି। ଆଉ କେବେ ଏଇଭଳିଆ ପିଲା ସାଙ୍ଗରେ ମୁଁ ଆସିବିନି। ଆଜି ଶଳା ଛାଡ଼ି ଦେଇକି ପଳେଇବି ତାକୁ, ଦୌଡ଼ି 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 ପଳେଇ ଗାଡ଼ି ନେଇକି ପଳେଇବି। ଆଜି ସେ ଆସୁ, କେମିତି ଆସୁଛି। କେମିତିଆ ଜଙ୍ଗଲ ଜାଗା, କେମିତିଆ ସୁନସାନିଆ ଜାଗା, ମାନେ ଏଠି ଝରଣାଟେ ବି ଅଛି। ମୋ ସାଙ୍ଗ ସେ ତା ମାଇକିନା ସାଙ୍ଗେ କଥା ହେଉଛି, ଛାଡ଼ି ଦେଇକି ପଳେଇ ଆସିଛି ନା ଆଜି ଏତେ ବାଟ, ସେ ଟେନସନ୍ରେ ତା ମୁଣ୍ଡ କିଛି କାମ କରୁନି। ସାଙ୍ଗେ ସାଙ୍ଗେ ମୋ ମୋବାଇଲ ମାଗିକି ଫୋନ୍ କରିଦେଲା। ମୁଁ କହିଲି ନାଇଁ ମୋବାଇଲ କଥା ହ। ପୁରା ପାଗଳ ମେଣ୍ଟାଲ, ତା ମୁଣ୍ଡ କିଛି କାମ କରେନି। ଏମିତି ଅଜବୁତି ପିଲା ମୋ ଜୀବନରେ କେବେ ମୁଁ ଦେଖିନି। ତା ମନ କେବେ ସ୍ଥିର ରୁହେନି। ସେ ଯଦି ଏଇଠି ଠିଆ ହେଇଥିବ, ଡାକିବ ଏଇଠିକା ଠିଆ ହବ, ତା ପାଖରେ ଠିଆ ହେବା କି ବସିବା କି ଖାଉଥିବ, ପୁଣି ହାତରେ କହିବେ ନା ନା ଏଠି ନୁହଁ, ଆଗକୁ ଚାଲ। ତା ମୁଣ୍ଡ କିଛି କାମ ଦିଏନି, ଏତେ ମେଣ୍ଟାଲ ସିଏ। ମନ୍ଦିର କତିରେ ଏମିତି ହେଲା। ମନ୍ଦିର କତିରେ କହୁଛି ଆରେ ଟିକେ ଠିଆ ଏଇଠି, ଦୀପଟା ଜଳେଇ ଦିଏ, ଜଳେଇ ଦେଇକି ଆସେ, ମୁଁ ମିଶିକି ଯିବା। ନା ନା ନା, ତୁ ଜଳେଇକି ମୁଁ ଏଇଠି ଅଛି। ସେଠି ଖୋଜିଲା ବେଳକୁ ଆଉ ଗୋଟେ ଜାଗା, ସେଠି ନାହିଁ। ତା ମୁଣ୍ଡ କିଛି କାମ ଦିଏନି। ତ ଦେଖାଯାଉ କ'ଣ ହେଉଛି। ଆଉ କମ୍ ବାଟ ରହିଲା ତଳେ ଓହ୍ଲେଇବା ପାଇଁ। ତ ଓହ୍ଲେଇକି ଆସିଲା ବେଳକୁ ଗୋଟେ ମହାଦେବ ମନ୍ଦିର ବି ଅଛି, ମହାଦେବଙ୍କ ପାଖରେ ବି ଆସିକି ପହଞ୍ଚି ଯାଇଛୁ। ତ ଫାଇନାଲି ଏତେ ବାଟ ଚାଲିଲା ପରେ ଆମେ ତଳକୁ ବି ପହଞ୍ଚିଗଲେ। ଆଉ ବେଶୀ ନୁହଁ, 20-25ଟା ପାହାଚ ରହିଲା, ସରିଗଲା ଦେଖନ୍ତୁ। ତାପରେ ଆମେ ତଳେ ପହଞ୍ଚିଯିବା। ହେ ପ୍ରଭୁ, ଆଜି ସକାଳଠୁ ଏପର୍ଯ୍ୟନ୍ତ କିଛି ଖିଆପିଆ ବି ହେଇନି। ଖାଲି ଘରେ ଜଳଖିଆ ଟିକେ ଖାଇଥିଲି, ବରା ଇଟଲି ଆଣିଥିଲି ବଜାରରୁ କିଣିକି, ସେଇଟା ଖାଇକି ସାଙ୍ଗେ ସାଙ୍ଗେ ବାହାରିଥିଲୁ। 11ଟା 12ଟା ବେଳକୁ ବାହାରିଥିଲୁ ଆମେ, ତ ଆଉ କିଛି ଖିଆ ହେଇନି। ତ ବର୍ଷା ବି ପକେଇଲା, ବର୍ଷାରେ ବି ବହୁତ ଆମେ ଓଦା ହେଇଛୁ। ତ ଦେଖିପାରୁଥିବେ ଏଠି ପହଞ୍ଚି ଯାଇଛୁ ଆମେ ତଳେ। ତ ଇଏ ଥିଲା କପିଳାସ ମହାଦେବଙ୍କ ପାହାଚ। ଏଠି ବୃଷଭଟିଏ ବି ଅଛନ୍ତି। ତ ଫାଇନାଲି କପିଳାସ ମନ୍ଦିରକୁ ନେଇକି ସବୁ ଦର୍ଶନ ହେଇଯାଇଛି। ସବୁ ଦୃଶ୍ୟ ବି ଆପଣ ଦେଖିଲେ, ବେଢ଼ା ବି ଦେଖିଲେ, ମନ୍ଦିର ବେଢ଼ା ବି ଦେଖିଲେ। ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ମନ୍ଦିରଠୁ ନେଇକି ମନ୍ଦିର ତଳକୁ ବି ଆମେ ଆସିଛୁ, କମ୍ପ୍ଲିଟ୍ ହେଇଯାଇଛି। ଏଠି ପ୍ରଭୁ ବୃଷଭଙ୍କର ମନ୍ଦିରଟିଏ ବି ଅଛି, ଯେହେତୁ ମହାଦେବ। ତ ଭିଡ଼ିଓଟି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସିଓର ଲାଇକ୍ କରି ଆପଣ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଅଭିଜ୍ୟୋତି ଓଡ଼ିଆ ବ୍ଲଗ୍କୁ ଆପଣ, ଆମର ନ୍ୟୁଜ୍ ଚ୍ୟାନେଲକୁ ଆପଣ ସପୋର୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ତ ବହୁତ କଷ୍ଟ କରିକି ଆମେ ଭିଡ଼ିଓ ବନାଉଛୁ, ଆମେମାନେ ମୁଁ ଭିଡ଼ିଓ ବନାଏ ବହୁତ କଷ୍ଟ କରିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହିଲେ ଏଇଠି, ହର ହର ମହାଦେବ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।